ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ପୂଜା ହେରିକା ସାରିକି ବ୍ରେକଫାଷ୍ଟ କରିନେଲି। ତ ମା ଯେଉଁ ସବୁ ଜିନିଷ ମୁଁ କରଞ୍ଜାରେ ଛାଡ଼ି ଦେଇକି ଆସିଥିଲି ଆଉ ଅନ୍ୟାନ୍ୟ କିଛି ଜିନିଷ ମା ଆଜି ପଠେଇ ଦେଉଛନ୍ତି। ତ ପହଞ୍ଚି ସାରୁ କ'ଣ କ'ଣ ପଠାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ମା ଆଜି କ'ଣ କ'ଣ ସବୁ ପଠାଉଛନ୍ତି ଜିନିଷ। ତ ଚାଲନ୍ତୁ, ଏବେ ଟିକେ ଲୁଗା ହେରିକା ଶୁଖେଇ ନେବା, ତାପରେ କଥା ହେବା। ଚାଲନ୍ତୁ। ଜିନିଷ ସବୁ ଆସିଗଲା। ଏଠି ମିକ୍ସଚର୍, ଝୁରି ଭଜା, କ୍ୟାପ୍ସିକମ୍ ଚିଲି କରିବି। ଏଠି ବୋଇତାଳୁ ଶାଗ, ବାଦାମ ମଞ୍ଜି, ଖମ ଆଳୁ, ବାଦାମ ମଞ୍ଜି କାଢ଼ି ଦେଉଛି ସବୁ ବେଗ୍ରୁ। ତାପରେ କ'ଣ ଅଛି? ତାପରେ ଅଛି ଖମ ଆଳୁ ପରେ ଲାଉ ଅଛି ସେଇ ସାଇଡ଼୍ରେ, ତାପରେ ବୋଇତାଳୁ। ଏଇଟା ହେଉଛି ମିକ୍ସଚର୍, ବୋଇତାଳୁ, ଲାଉ, ଖମ ଆଳୁ। ଦେଖନ୍ତୁ ଖମାଳୁ କେମିତି ଦେଖାଯାଉଛି, ପୁରା ପୁରା ହ୍ୱାଇଟ୍ ଖମାଳୁ। ବହୁତ ଟେଷ୍ଟି ଲାଗେ। ଭାଜିକି ଖାଇଲା ବେଳେ ବହୁତ ଟେଷ୍ଟି ଲାଗେ ଆଉ ଘାଣ୍ଟରେ ବି ପକେଇଲେ ବହୁତ ଟେଷ୍ଟି ଲାଗେ। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ମା ଯେଉଁ ଖମାଳୁ ପଠେଇଥିଲେ, ସେଇଟା ଟିକେ ଭାଜି ଦେଉଛି ଏବେ। ତାପରେ ଡାଲମା ଛୁଙ୍କି ଦେଇଛି ଏଠି। ଏଠି ଖୋସଳା ଶାଗକୁ ମାନେ ମୁଁ ରସୁଣ ଦେଇକି ଛୁଙ୍କ ମରା ହେବ। ଏଠି ବାଇଗଣ ଆଉ ସାରୁ ଆଉ ଖମ ଆଳୁ ଦେଇକି ଖୋସଳା ଶାଗ ହେବ। ବାସ୍, ଏତିକି ରୋଷେଇ। ତ ତାପରେ ଦେଖାଯାଉ ଆଉ କ'ଣ କରୁଛି। ଆଗେ ଫାଷ୍ଟ ଏତିକି କରିସାରେ। ଫାଇନାଲି ରୋଷେଇ କମ୍ପ୍ଲିଟ୍। ତ ଚାଲନ୍ତୁ, ଦେଖେଇ ଦେଉଛି ରୋଷେଇରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ, ଏଠି ରେଡ଼ି ହେଇଛି ଡାଲମା। ରିଷି ବାବା ପାଇଁ ଏଠି ଡାଲି ସିଝା କାଟି ଦେଇଛି। ତାପରେ ଏଠି ଖମାଳୁ ଭଜା, ବୋଇତାଳୁ ଭଜା। ଏଠି ମାମାଙ୍କ ପାଇଁ ବିନା ଲଙ୍କାର ଶାଗ। ଏଠି ଆମମାନଙ୍କର ଲଙ୍କା ଛୁଙ୍କ ଶାଗ। ଏଠି କୁନ୍ଦୁରିକୁ ସୋରିଷ ଦେଇକି ଚଡ଼ଚଡ଼ା। ଏଠି କଲରାକୁ ବି ସୋରିଷ ଦେଇକି ଚଡ଼ଚଡ଼ା। ଏଠି ମାମାଙ୍କ ଲାଗି ସାଧାରେ କାଢ଼ି ଦିଆଯାଇଛି। ବାସ୍, ଆଜି ରୋଷେଇ ଏତିକି। ତରକାରୀ ତ ଆପଣମାନେ ଦେଖିଲେ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି, ତରକାରୀ କ'ଣ କ'ଣ ସବୁ କରିଛି। ତ ଏବେ ଯାଉଛି ବାବାକୁ ଟିକେ ପୋଛାପୋଛି କରିଦେବି। କାଲି ଯେହେତୁ ମୁଣ୍ଡ ଧୋଇକି ଗାଧେଇଥିଲା, ତେଣୁକରି ଆଜି ସେ ଗାଧେଇବନି, ଛିଙ୍କ ବି ବହୁତ ଥର ହେଲାଣି। ତ ଏବେ ସେ ପୋଛାପୋଛି ହେବ। ତ ଚାଲନ୍ତୁ, ବାବାକୁ ଏବେ ପୋଛି ନେବା। କ'ଣ ପଠେଇଥିଲେ ପରିବା, ମାନେ ପରିବା ହେରିକାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଲାଉ, ବୋଇତାଳୁ, ବୋଇତାଳୁ ଶାଗ ମୋତେ ବହୁତ ଫେଭରେଟ୍, ଆଉ ମିକ୍ସଚର୍, ଝୁରି ଭଜା ଆଉ ଆଳୁଚପ୍, ସିଙ୍ଗଡ଼ା ହେରିକା ସବୁ ମାମା ଆସିଛନ୍ତି ନେଇକି। ଆଉ ଖମ ଆଳୁ, ଏବେ ତ ଖମ ଆଳୁ ବହୁତ ସୁନ୍ଦର ଲାଗେ। ଆଉ ଖମ ଆଳୁଟା ଦେଖୁଥିବେ କେତେ ହ୍ୱାଇଟ୍ ହେଇଛି, ପୁରା ଚୂନ ରକମ, ପୁରା ଧଳା, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ପଠେଇଛନ୍ତି। ତ ଏଇ ସ୍ୱେଟରଟା ମା କିଣିକି ରଖିଥିଲେ। ତ ଆଜି ମାମୁଁ ଯେହେତୁ ଆସିଲେ, ଏଇ ସ୍ୱେଟରଟା ମୋ ପାଇଁ କିଣିକି ରଖିଥିଲେ, ଦେଇକି ପଠେଇଛନ୍ତି। ଦେଖନ୍ତୁ କେମିତିକା ଡିଜାଇନ୍ ହେଇଛି ସ୍ୱେଟରର। ଏଠି ବ୍ଲୁ ଉପରେ ହ୍ୱାଇଟ୍ର ପ୍ରିଣ୍ଟ ପଡ଼ିଛି। ଦେଖନ୍ତୁ, ଏଠି ବାନ୍ଧା ପାଇଁ ବି ଦେଇଛି। ତ ସ୍ୱେଟରର କଲର୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏଇଟା ପଛଟା ନେପାଳୀ ମାର୍କେଟରୁ ଆଣିଛନ୍ତି ମା। ବାରିପଦାରେ ବସେ, ଯେଉଁଠି ଲିଙ୍ଗରାଜ ଲସି ଆଉ ଦାସ ଲସି ବସେ। ଯେଉଁମାନେ ବାରିପଦାରେ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଏଇଟା ଆଣିଛନ୍ତି। ଆପଣଙ୍କୁ କହୁଥିଲି ମେଳାରୁ କ'ଣ କ'ଣ ଆଣିଛି ଆଉ ଅଧା ଜିନିଷ ଭୁଲି ଯାଇଥିଲି ଆଣିବା ପାଇଁ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଏଇ ଇୟରିଂଟା ଆଣିଥିଲି ମୋ ଶାଢ଼ୀ ମ୍ୟାଚିଂର, ଦୁର୍ଗା ପୂଜାରେ ଯେଉଁ ଶାଢ଼ୀଟା କିଣିଥିଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଆଗ ଭିଡ଼ିଓରେ ଦେଖିଦେବେ କେମିତି ଶାଢ଼ୀଟା କ'ଣ କେମିତି କିଣିଥିଲି। ତ ତାର ମ୍ୟାଚିଂରେ ଏଇ ଇୟରିଂ ଆଣିଥିଲି। ତାପରେ ଏଇ ଲୁଣ ଡବାଟା ଆଣିଛି। ଦେଖନ୍ତୁ, ଏଇ ଲୁଣ ଡବାଟା ଆଣିଛି। ମୁଁ ଅଙ୍କିତା ଆଉ ଆଣ୍ଟିଙ୍କ ସହ ମେଳା ଯାଇଥିଲି, ତ ଅଙ୍କିତା ମୋ ପାଇଁ ଗୋଟେ ଜିନିଷ କିଣିଦେଇଛି। ସେଟା ବି ମୁଁ କରଞ୍ଜାରେ ଛାଡ଼ି ଦେଇକି ଆସିଥିଲି। ତ ଦେଖାଉଛି ଆପଣମାନଙ୍କୁ ସେ ମୋତେ କ'ଣ ଗିଫ୍ଟ କରିଛି। ତ ଦେଖନ୍ତୁ, ଏଇ ବେକ୍ କ୍ଲିପ୍ଟା ସେ ମୋତେ କିଣିକି ଦେଇଥିଲା। ଦେଖନ୍ତୁ, ବେକ୍ କ୍ଲିପ୍ଟା କେମିତିକା ଦେଖାହେଉଛି। ସ୍କାଏ କଲର୍ ଅଛି, ପୁରା ମୟୂର ପୁଚ୍ଛ ଟାଇପ୍ର। ତ ଦେଖନ୍ତୁ, ଜିନିଷ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏତିକି ସାରା ଜିନିଷ ମୁଁ କରଞ୍ଜାରେ ସବୁ ଛାଡ଼ି ଦେଇକି ଆସିଥିଲି। ତ ଚାଲନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ଦେଇକି ଚା ହେରିକା ପିଆ ପିଇ ସରିଗଲାଣି। ତ ସନ୍ଧ୍ୟା ପରେ ଚା ହେରିକା ପିଇଦେଲେ। ତ ମାମୁଁ ବି 4:30 ପାଖାପାଖିରେ ପଳେଇଲେ, ସରି, 3:30 ପାଖାପାଖିରେ ପଳେଇଲେ। ସେ ବି ଚା ହେରିକା ପିଇକିନା ପଳେଇଲେ। ତ ଋଷି ବାବା ଖେଳୁଛି ଆମର ମାଆଙ୍କ ପାଖରେ। ତ ଆଜି ବନ୍ଧାକୋବି ଘାଣ୍ଟ କରିବି ଆଉ ରୁଟି, ଆଉ ସେମିତି କିଛି କରିବାର ନାହିଁ। ବନ୍ଧାକୋବି ତରକାରୀ ଆଉ ରୁଟି କରିଦିଆହେବ। ଆଉ ଦେଖିବା କ'ଣ ଗୋଟେ ଭଜାଭଜି କରିଦେବା। ଆଉ ତ ଦେଖିଲା ତ କ'ଣ କେମିତି ଜିନିଷ ପଠେଇଥିଲା, ସ୍ୱେଟରଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଏତେ ଆଗକୁ ଆସିପାରୁଛି ଆଉ ସବୁଦିନ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଭିଡ଼ିଓରେ ଯେଉଁଠି ଭୁଲ ରହୁଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଶା ରଖୁଛି ଆଗକୁ ବି ମୋତେ ଏମିତିକା ଭଲ ପାଇବା ସ୍ନେହ ଦେଉଥିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଟାଟା। ଆଉ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ଦେଖିକି ପଳାଉଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।